ନମସ୍କାର। ପବିତ୍ର ଛତର ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଥିଲୁ କଳାହାଣ୍ଡି ଜିଲ୍ଲାର ମାଣିକେଶ୍ୱରୀ ପୀଠରେ। ଆଉ ବିଗତ ବର୍ଷ ଭଳି ମଧ୍ୟ ଚଳିତ ବର୍ଷ ବହୁତ ଧୁମଧାମରେ ପାଳିତ ହେଉଛି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ବର୍ତ୍ତମାନ ବହୁତ ମାତ୍ରାରେ ଲୋକମାନଙ୍କ ଭିଡ଼ ଲାଗିଛି ମାଆକୁ ଦର୍ଶନ କରିବା ପାଇଁ, ମାଆକୁ ଦେଖିବା ପାଇଁ। ମୁଁ ମୋ ସହଯୋଗୀ କହିବି, ଏପଟେ ଦୃଶ୍ୟ ଦେଖିପାରୁଥିବେ ଆପଣମାନେ ସିଧାସଳଖ ଭାବରେ ଆଉ କିଭଳି ଭାବରେ ଲୋକଙ୍କ ଭିଡ଼ ଲାଗିଛି ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ମା ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସିଛନ୍ତି। ବାହାରିକି ମା ନିଜର ପୀଠକୁ ଆସିବେ, ନିଜ ମନ୍ଦିରକୁ ଆସିବେ ଏବଂ ଘଣ୍ଟ ବଜା ତାଲରେ ଦୁଲୁକି ଉଠୁଛି ମାଣିକେଶ୍ୱରୀଙ୍କ ମାଆଙ୍କ ପୀଠ ଏବଂ ଭବାନୀପାଟଣା ସହର।
ସେତେବେଳେ ମାଙ୍କୁ କହୁଛି, ମା ଟିକେ ଶକ୍ତି ଦିଅ ମା, ମୁଁ ଟିକେ ସୁସ୍ଥ ହେଇଯାଏ।
ଏବଂ ରୀତିନୀତି ଭାବରେ ଯେଉଁ ବଳି ପ୍ରଥା ଅଛି, ବଳି ପ୍ରଥାକୁ ନେଇକି ରକ୍ତ ରଞ୍ଜିତ ହେଇଛି ରାସ୍ତାଘାଟ। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ ଏପଟର ଦୃଶ୍ୟ। କେତେ ମାତ୍ରାରେ ଭକ୍ତମାନଙ୍କ ଭିଡ଼ ଲାଗିଛି ଆଉ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି।